ବହୁ ପୁରାତନ କାହାଣୀ। ବଣ ଭିତରେ ଗୋଟିଏ ରାଜଉଆସ ଥିଲା। ସେଠି ରାଜା, ରାଣୀ, ପାଟମନ୍ତ୍ରୀ, କଟୁଆଳ ସମସ୍ତେ ରହୁଥିଲେ। ରାଜ୍ୟ ଶାସନ ଭଲରେ ଚାଲିଥିଲା। ରାଜାଙ୍କର ଗୋଟିଏ ଅତି ସୁନ୍ଦର କନ୍ୟା ଥିଲା। ତାର ନାଁ ଶଶିସେନା। ଶଶିସେନା ଥିଲା ଦିବ୍ୟ ସୁନ୍ଦରୀ, ଗୋଟିଏ ଅରୁଆ ଚାଉଳରେ ଗଢ଼ା ଭଳି। ଶଶିସେନା ଦିନକୁ ଦିନ ଚନ୍ଦ୍ରକଳା ପରି ବଢ଼ିଲା, ଯୁବତୀ ହେଲା। ଶଶିସେନାର ବାହାଘର ପ୍ରସ୍ତାବ ପଡ଼ିଲା। ହେଲେ ରାଜାଙ୍କର ଏକ ନୂଆ ସମସ୍ୟା ଉଭା ହେଲା। ଶଶିସେନା ପାଇଁ କେଉଁଠି ହେଲେ ଉପଯୁକ୍ତ ବର ମିଳିଲେ ନାହିଁ। ଶଶିସେନା ଏତେ ସୁନ୍ଦରୀ ଥିଲା ଯେ ତାକୁ ଉପଯୁକ୍ତ ପ୍ରାର୍ଥୀ ମିଳୁନଥିଲେ। ରାଜା ଯେଉଁଠି ବି ବର ଖୋଜୁଥିଲେ, ଶଶିସେନାର ମନକୁ ପାଉନଥିଲା। ତେଣୁ ଶଶିସେନା ଅତ୍ୟନ୍ତ ଦୁଃଖୀ ହୋଇପଡ଼ିଲା। ଏଣେ ଝିଅର ବୟସ ଗଡ଼ି ଯାଉଥାଏ। ରାଜା ରାଣୀ ବ୍ୟସ୍ତ ହୋଇପଡ଼ୁଥାନ୍ତି। ଦିନେ ଶଶିସେନା ଦୁଃଖରେ ବସିଛି। ତାର ସଖୀ ଆସି ତାକୁ ଏଥିନେଇ ଠାକୁରାଣୀଙ୍କୁ ପୂଜିବାକୁ କହିଲା। ଅର୍ଦ୍ଧରାତ୍ରରେ ଯାଇ ଠାକୁରାଣୀଙ୍କୁ ପୂଜା କଲେ ଠାକୁରାଣୀ ଫଳ ଦେବେ ଓ ଦୁଃଖ ବୁଝିବେ ବୋଲି ସଖୀ କହିଲା। ଏହି ଅନୁସାରେ ଶଶିସେନା ପ୍ରତିଦିନ ଅର୍ଦ୍ଧରାତ୍ରରେ ଠାକୁରାଣୀଙ୍କୁ ପୂଜା କରିବାରେ ଲାଗିଲା। ସବୁଦିନ ଏମିତି କଠୋର ତପସ୍ୟା କଲା। ହେଲେ ଠାକୁରାଣୀ ଶଶିସେନାର ଦୁଃଖ ଶୁଣିଲେ ନାହିଁ। ଅତି ଦୁଃଖ ସହି ନପାରି ଶଶିସେନା ଆତ୍ମହତ୍ୟା କରିବାକୁ ଯାଉଥିଲା। ଏହି ସମୟରେ ଠାକୁରାଣୀ ତାଙ୍କ ମହିମା ଦେଖେଇଲେ। ସଙ୍ଗେ ସଙ୍ଗେ ସେଠାରେ ଏକ ଭୟଙ୍କର ସାପ ଉଭା ହେଇଗଲା। ଶଶିସେନା ସାପକୁ ଦେଖି ଡରିଗଲା। ତେବେ ସାପଟି କହିଲା, ଡର ନାହିଁ ରାଜକୁମାରୀ, ମୋ ଉପରେ ଠାକୁରାଣୀଙ୍କ ପାଣି ଛିଞ୍ଚି ଦିଅ। ଶଶିସେନା ସାପଟି କହିବା ଅନୁସାରେ ତା ଉପରେ ଠାକୁରାଣୀଙ୍କ ପାଣି ଛିଞ୍ଚିଦେଲା। ସଙ୍ଗେ ସଙ୍ଗେ ସାପଟି ଏକ ସୁନ୍ଦର ଯୁବକ ପାଲଟିଗଲା। ଏହାପରେ ଠାକୁରାଣୀ ନିଜେ ଉଭା ହୋଇ ଶଶିସେନାକୁ ଏହି ସୌମ୍ୟକାନ୍ତ ଯୁବକକୁ ବିବାହ ହେବାକୁ କହିଲେ। ତେବେ ଠାକୁରାଣୀଙ୍କ ନିର୍ଦ୍ଦେଶ ଅନୁସାରେ ଶଶିସେନା ଉକ୍ତ ଯୁବକକୁ ବିବାହ ହେବା ପାଇଁ ପ୍ରସ୍ତାବ ଦେଲା। ଯୁବକଟି ରାଜି ହେଲା। ଶଶିସେନା ତାଙ୍କ ଘରକୁ ଫେରିଯିବାକୁ କହିଲା, କିନ୍ତୁ ଯୁବକ ଏହାକୁ ମନା କରିଦେଲା ଏବଂ ରାଜନଅରକୁ ନ ଯାଇ ସେମାନେ ଅନ୍ୟତ୍ର ଚାଲିଯିବାକୁ ପ୍ରସ୍ତାବ ଦେଲା। ଜଣେ ଅପରିଚିତ ଯୁବକକୁ ଦେଖିଲେ ହୁଏତ ରାଜା ତାଙ୍କର ମୁଣ୍ଡକାଟ ଆଦେଶ ଦେଇପାରନ୍ତି। ଏହି ଭୟରେ ଯୁବକ ଶଶିସେନାକୁ ରାଜନଅରକୁ ଯିବାକୁ ମନା କଲା। ତେଣୁ ଦୁହେଁ ରାଜନଅର ନ ଯାଇ ଅନ୍ୟ ରାଜ୍ୟ ଅଭିମୁଖେ ଯାତ୍ରା କଲେ। ଉକ୍ତ ଯୁବକଟି ଏକ ଘୋଡ଼ାରେ ବସେଇ ଶଶିସେନାକୁ ଅନ୍ୟ ରାଜ୍ୟ ଅଭିମୁଖେ ନେଲା। ବାଟରେ ଯାଉ ଯାଉ କ୍ଳାନ୍ତ ହୋଇପଡ଼ିଲେ। ଏକ ସ୍ଥାନରେ ବିଶ୍ରାମ ନେଲେ। ଏହାପରେ ଯୁବକ ଶଶିସେନାକୁ ବସେଇ ଖାଦ୍ୟ ଆଣିବା ପାଇଁ ନିକଟ ଗାଁକୁ ଗଲା। ଯୁବକଟି ଗାଁର ଏକ ମାଲ୍ୟାଣୀ ଘରେ ପହଞ୍ଚିଗଲା। ମାଲ୍ୟାଣୀ ବୁଢ଼ୀକୁ କିଛି ଖାଦ୍ୟ ମାଗିଲା। ମାଲ୍ୟାଣୀ ବୁଢ଼ୀ ଏତେ ସୁନ୍ଦର ଯୁବକକୁ ଦେଖି ତାର ଲୋଭ ହେଲା। ଏହି ଯୁବକକୁ ନିଜ ଘରେ ରଖିବାକୁ ମାଲ୍ୟାଣୀ ବୁଢ଼ୀର ଇଚ୍ଛା ହେଲା। ତେଣୁ ସେ ଯୁବକ ସମ୍ପର୍କରେ ଜାଣିବାକୁ ଚେଷ୍ଟା କଲା। ଯୁବକଟି ସବୁ କଥା ବର୍ଣ୍ଣନା କଲା ଏବଂ ତାର ପତ୍ନୀ ଶଶିସେନାକୁ ବାଟରେ ବସେଇ ଦେଇ ଆସିଛି ବୋଲି କହିଲା। ଏହା ଶୁଣି ବୁଢ଼ୀଟି ଯୁବକ ପ୍ରତି ଦୟା ଦେଖେଇ କହିଲା, ଚାଲ, ତମ ପତ୍ନୀକୁ ଆମ ଘରକୁ ଆଣିବା। ତମେ ଦୁହେଁ ଆମ ଘରେ ରହିବ ଏବଂ ମୁଁ ତୁମକୁ କାମ କରି ପୋଷିବି। ଏମିତି ମାଲ୍ୟାଣୀ ବୁଢ଼ୀ କଥାରେ ଭଳିଯାଇ ଯୁବକଟି ତା ସ୍ତ୍ରୀକୁ ସାଥିରେ ଧରି ମାଲ୍ୟାଣୀ ଘରକୁ ଆସିଲା। ଦୁହେଁ ବୁଢ଼ୀ ଘରେ ଖାଇଲେ ପିଇଲେ ଏବଂ ରାତି ହେବାରୁ ଦୁହେଁ ବୁଢ଼ୀ ଘରେ ଶୋଇପଡ଼ିଲେ। ସେଇଠୁ କ'ଣ ହେଇଛି ନା, ବୁଢ଼ୀ ଦୁହେଁ ଶୋଇଥିବା ଘରକୁ ଆସିଲା। ଦୁହେଁ ନିଗଟ ନିଦରେ ଶୋଇପଡ଼ିଥିଲେ। ମାଲ୍ୟାଣୀ ବୁଢ଼ୀ ଯୁବକଟି ଉପରକୁ କିଛି ମନ୍ତୁରା ପାଣି ଛିଞ୍ଚି ଦେଇ ତାକୁ ମେଣ୍ଢାଟିଏ କରିଦେଲା ଏବଂ ସେଠାରୁ ଚାଲି ଆସିଲା। ସକାଳୁ ଶଶିସେନା ଉଠି ଦେଖେ ତ ତା ସ୍ୱାମୀ ନାହିଁ। ସେ ଆସି ବୁଢ଼ୀକୁ କହିଲା। ବୁଢ଼ୀ କହିଲା, କାଇଁ ଲୋ ମା, ତମେ ତ ଶୋଇବାକୁ ଗଲ, ମୁଁ ବୁଢ଼ୀ ଲୋକ, ମୁଁ ଆର ଘରେ ଶୋଇଲି। କେଜାଣି କେତେବେଳେ ତୋ ସ୍ୱାମୀ କୁଆଡ଼େ ଗଲା, ମୁଁ ଜାଣିନି ଲୋ ମା। ବୁଢ଼ୀ ଶଶିସେନା ପ୍ରତି ଦୁଃଖ ପ୍ରକାଶ କରି ତାକୁ ସମ୍ବେଦନା ଜଣେଇଲା। ଶଶିସେନା ବୁଢ଼ୀଟିର କପଟ ବୁଝିପାରିଲା ନାହିଁ ଏବଂ ସ୍ୱାମୀକୁ ଖୋଜି ଖୋଜି ସେଠାରୁ ଚାଲି ଆସିଲା। ଏଣେ ବୁଢ଼ୀ ଯୁବକଟିକୁ ମନ୍ତ୍ରବଳରେ ଦିନରେ ମେଣ୍ଢା କରି ରଖେ ଓ ରାତିରେ ମଣିଷ କରେ। ଶଶିସେନା ସ୍ୱାମୀକୁ ନ ପାଇ କାନ୍ଦି କାନ୍ଦି ଏଣେ ତେଣେ ଖୋଜିଲା ଏବଂ କେଉଁଠି ନ ପାଇ ପୁଣି ସେଇ ଠାକୁରାଣୀଙ୍କ ନିକଟକୁ ଗଲା। ଠାକୁରାଣୀ ଶଶିସେନାର ଦୁଃଖ ବୁଝିଲେ ଏବଂ ତାକୁ ସ୍ୱପ୍ନାଦେଶ କଲେ ଯେ ତାର ସ୍ୱାମୀ ସେଇ ମାଲ୍ୟାଣୀ ବୁଢ଼ୀ ଘରେ ମେଣ୍ଢା ହେଇ ରହିଛି। ଏହାପରେ ଠାକୁରାଣୀ ଶଶିସେନାକୁ ଏକ ବର ଦେଲେ। ଶଶିସେନା ଚାହିଁଲେ ତା ନିଜ ଇଚ୍ଛା ଅନୁସାରେ ଯେଉଁ ବେଶ ଧରିପାରିବ ବୋଲି ଠାକୁରାଣୀ ତାକୁ ବର ଦେଲେ ଏବଂ ଏହାପରେ ଶଶିସେନା ତାର ସ୍ୱାମୀକୁ ବୁଢ଼ୀ କବଳରୁ ଉଦ୍ଧାର କରିବାକୁ ଲାଗି ପଡ଼ିଲା। ଏହାପରେ ଶଶିସେନା ଜଣେ ସୁନ୍ଦର ଯୁବକ ବେଶ ଧାରଣ କଲା ଏବଂ ମାଲ୍ୟାଣୀ ବୁଢ଼ୀ ଯେଉଁ ରାଜ୍ୟରେ ରହୁଥିଲା ସେହି ରାଜ୍ୟର ରାଜାଙ୍କ ଦରବାର ଅଭିମୁଖେ ଯାତ୍ରା କଲା। ବାଟରେ ଯାଉ ଯାଉ ରାଜନଅର ନିକଟରେ ପହଞ୍ଚିଲା। ବାଟରେ ଯାଉ ଯାଉ ରାଜନଅର ନିକଟରେ ପହଞ୍ଚିଲା ବେଳକୁ ବହୁ ଲୋକ ଏଣେ ତେଣେ ଧାଉଁଥିବାର ଦେଖିଲା। ରାଜକୁମାରୀଙ୍କୁ ବାଘ ନେଇଯାଇଥିବାରୁ ଲୋକେ ଠେଙ୍ଗା ବାଡ଼ି ଧରି, ଅସ୍ତ୍ରଶସ୍ତ୍ର ଧରି ଧାଉଁଛନ୍ତି, କିନ୍ତୁ ବାଘକୁ ଧରି ପାରୁନାହାନ୍ତି କି ମାରି ପାରୁନାହାନ୍ତି।
ଶଶିସେନା ଏହା ଦେଖି ଦେବୀ ଦେଇଥିବା ବର ବଳରେ ବାଘକୁ ଧରି ମାରିଦେଲା ଏବଂ ରାଜକୁମାରୀଙ୍କୁ ଉଦ୍ଧାର କଲା। ଏହା ଦେଖି ରାଜା ପ୍ରସନ୍ନ ହେଲେ ଓ ଶଶିସେନାକୁ ଉପଯୁକ୍ତ ସମ୍ମାନ ଦେଇ ରାଜନଅରକୁ ନେଲେ। ରାଜାଙ୍କର ଗୋଟିଏ ପୁଅ ଥିଲା ଶଶିସେନା ବୟସର। ଶଶିସେନା ରାଜକୁମାର ସାଙ୍ଗରେ ମିତ୍ର ବସିଲା। ଶଶିସେନା ଯୁବକ ରୂପ ଧାରଣ କରିଥିବାରୁ ସେ ନାରୀ ବୋଲି କେହି ବି ଜାଣିପାରିନଥିଲେ। କିଛି ଦିନ ପରେ ରାଜମାତାଙ୍କୁ ପ୍ରେତ ସବାର ହେଲା। ରାଜମାତା ଖାଲି ଏଣୁ ତେଣୁ ଗପିଲେ। ଏହା ଦେଖି ରାଜାଙ୍କର ଚିନ୍ତା ବଢ଼ିଗଲା। କୋଉଠୁ ତାନ୍ତ୍ରିକ ଆସିବ ଏବଂ ରାଜମାତାଙ୍କ ଦେହରୁ ପ୍ରେତ ବାହାର କରିବ, ରାଜାଙ୍କର ଚିନ୍ତା ବଢ଼ିଯାଉଥାଏ। ଏହି ସମୟରେ ଯୁବକ ବେଶଧାରୀ ଶଶିସେନା ମାଲ୍ୟାଣୀ ରାଜମାତାଙ୍କୁ ଭଲ କରିପାରିବ ବୋଲି ରଜାଙ୍କୁ କହିଲା। ରାଜା ଶଶିସେନା କଥା ଅନୁସାରେ ମାଲ୍ୟାଣୀଙ୍କୁ ଆଣିବା ପାଇଁ ଦୂତ ପଠେଇଲେ। ଦୂତ ଯାଇ ମାଲ୍ୟାଣୀ ଘରେ ପହଞ୍ଚି ଯାଇ ରାଜାମାତାଙ୍କ ସମ୍ପର୍କରେ କହିଲେ ଏବଂ ତାକୁ ତୁରନ୍ତ ରାଜନଗରକୁ ଯିବାକୁ କହିଲେ। ମାଲ୍ୟାଣୀ ରାଜନଗରକୁ ଆସିବାକୁ ରାଜି ହେଉନଥିଲା, କିନ୍ତୁ ଦୂତମାନେ ତାକୁ ଜବରଦସ୍ତ ଉଠାଇ ନେଇଗଲେ। ମାଲ୍ୟାଣୀ ରାଜନଗରରେ ପହଞ୍ଚି ରାଜମାତାଙ୍କୁ ଝଡ଼ାଫୁଙ୍କା କଲା। ଏହି ସମୟରେ ରାଜମାତା ମେଣ୍ଢା ଖାଇବାକୁ କହିଲା। ମେଣ୍ଢା ଖାଇଲେ ଭୂତ ଛାଡ଼ିଯିବ ବୋଲି ରାଜମାତାଙ୍କ ଦେହରେ ସବାର ହୋଇଥିବା ପ୍ରେତ କହିଲା। ଏହା ଶୁଣି ମାଲ୍ୟାଣୀର ତଣ୍ଟି ଶୁଖିଗଲା। ଏହାପରେ ପୁରୁଷ ଭେଷଧାରୀ ଶଶିସେନା ରାଜାଙ୍କୁ କହିଲା, ମଣିମା, ଏହି ମାଲ୍ୟାଣୀ ଘରେ ଏକ ମେଣ୍ଢା ଅଛି, ତାକୁ ଅଣାଯାଉ। ରାଜା ତୁରନ୍ତ ଆଦେଶ ଦେଲେ, ମାଲ୍ୟାଣୀ ଘରୁ ମେଣ୍ଢା ନେଇ ଆସ। ମାଲ୍ୟାଣୀ ବାରମ୍ବାର ମନା କଲା ଯେ ତା ଘରେ ମେଣ୍ଢା ନାହିଁ। ଶଶିସେନା କହିଲା, ମଣିମା, ଏହି ମାଲ୍ୟାଣୀ ଘରେ ଏକ ମେଣ୍ଢା ଅଛି। ମାଲ୍ୟାଣୀକୁ ଏଠାରେ ବନ୍ଦୀ କରିଦେଇ ଦୂତକୁ ପଠାଇ ତା ଘରୁ ମେଣ୍ଢା ଆଣ। ରାଜା ସେୟା କଲେ ଓ ମାଲ୍ୟାଣୀ ଘରୁ ମେଣ୍ଢା ଆଣିଲେ। ପୁରୁଷ ଭେଷଧାରୀ ଶଶିସେନା ପୁଣି ରାଜାଙ୍କୁ କହିଲେ, ମଣିମା, ମାଲ୍ୟାଣୀଙ୍କୁ ତୁରନ୍ତ ନିର୍ଦ୍ଦେଶ ଦିଅ ଏହି ମେଣ୍ଢାକୁ ମଣିଷ କରିଦଉ, କାରଣ ଏହି ମେଣ୍ଢାଟି ଜଣେ ମଣିଷ ବୋଲି ମୋତେ ସ୍ୱପ୍ନ ହେଇଛି। ଏହି ମେଣ୍ଢାଟି ମଣିଷ ହେଇଗଲେ ରାଜାମାତାଙ୍କ ଦେହରୁ ପ୍ରେତ ଆପେ ଆପେ ଚାଲିଯିବ। ରାଜା ଶଶିସେନା କଥାରେ ସଙ୍ଗେ ସଙ୍ଗେ ମାଲ୍ୟାଣୀକୁ ନିର୍ଦ୍ଦେଶ ଦେଲେ, ଏହାକୁ ତୁରନ୍ତ ମଣିଷ ନ କଲେ ମାଲ୍ୟାଣୀର ମୁଣ୍ଡ କାଟ ହେବ ବୋଲି ରାଜା ନିର୍ଦ୍ଦେଶ ଦେଲେ। ଭୟରେ ଥରି ଥରି ମାଲ୍ୟାଣୀ ମେଣ୍ଢାଟିକୁ ମନ୍ତ୍ର ବଳରେ ମଣିଷ କରିଦେଲା। ଏହି ସମୟରେ ପୁରୁଷ ଭେଷଧାରୀ ଶଶିସେନା ନିଜେ ବି ନାରୀ ହେଇଗଲା। ଶଶିସେନା ନାରୀ ହେଇଯିବା ପରେ ସଦ୍ୟ ମେଣ୍ଢାରୁ ମଣିଷ ହୋଇଥିବା ଯୁବକ ତାର ପତ୍ନୀ ଶଶିସେନାକୁ ଚିହ୍ନିଲା। ଦୁହେଁ ପରସ୍ପରକୁ ଚିହ୍ନି ପାରିଲେ। ଦୁହେଁ ସବୁ ଘଟଣା ରାଜାଙ୍କୁ ଜଣେଇଲେ। ରାଜା ସଙ୍ଗେ ସଙ୍ଗେ ମାଲ୍ୟାଣୀକୁ ଶୂଳିରେ ଚଢ଼େଇ ଦେଲେ। ମାଲ୍ୟାଣୀ ମଲା ଏବଂ ଶଶିସେନା ଓ ତାର ସ୍ୱାମୀ ରାଜାଙ୍କର ଅତିଥି ହେଇ ଖୁସିରେ ରହିଲେ। ତ ସାଙ୍ଗମାନେ, ଆଜିର ଏଇ କାହାଣୀଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ମଜାଦାର କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ କାହାଣୀ ନେଇକି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।